ସର୍ଭିସ ପ୍ରୋଭାଇଡର ମାଧ୍ୟମରେ ଯେଉଁ ପିଲାମାନେ କାମ କରୁଛନ୍ତି, ଯେଉଁ ଏମ୍ପ୍ଲୟି ମାନେ କାମ କରୁଛନ୍ତି, ସେମାନେ ଦରମା ସଠିକ୍ ଭାବରେ ପାଉନାହାନ୍ତି। 5-6 ମାସ ଧରି ଦରମା ପାଉନାହାନ୍ତି, ତାଙ୍କର EPF ଠିକ୍ ଭାବରେ କଟୁନାହିଁ। ସେଥିପ୍ରତି ସରକାର ଅଙ୍କୁଶ ଲଗାଇବେ ଏବଂ କିଭଳି ଭାବରେ ସେମାନେ ନିୟମିତ ଭାବରେ ଦରମା ପାଇବେ ସେଥିପ୍ରତି ଦୃଷ୍ଟି ଦେବେ।
ଦାସ।
ବାଚସ୍ପତି ମହୋଦୟା, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଗତସିଂହପୁର ଜିଲ୍ଲାର ଦୀର୍ଘ ଦିନର ଦାବି ମେଡ଼ିକାଲ କଲେଜକୁ ପୂରଣ କରିଥିବାରୁ। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରିବି ଏ କାର୍ଯ୍ୟକ୍ରମକୁ ତ୍ୱରିତ କରିବେ, ଶୀଘ୍ର କିଭଳି ଭାବରେ କାର୍ଯ୍ୟ ଆରମ୍ଭ ହେବ। ଏବଂ ସବୁଠାରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଉଛି ବର୍ତ୍ତମାନ ଷ୍ଟାଫ୍ ସର୍ଟେଜ ତ ସାରା ଓଡ଼ିଶାରେ ଅଛି। ସର୍ଭିସ ପ୍ରୋଭାଇଡର ମାଧ୍ୟମରେ ଯେଉଁ ପିଲାମାନେ କାମ କରୁଛନ୍ତି, ଯେଉଁ ଏମ୍ପ୍ଲୟି ମାନେ କାମ କରୁଛନ୍ତି, ସେମାନେ ଦରମା ସଠିକ୍ ଭାବରେ ପାଉନାହାନ୍ତି। 5-6 ମାସ ଧରି ଦରମା ପାଉନାହାନ୍ତି, ତାଙ୍କର EPF ଠିକ୍ ଭାବରେ କଟୁନାହିଁ। ସେଥିପ୍ରତି ସରକାର ଅଙ୍କୁଶ ଲଗାଇବେ ଏବଂ କିଭଳି ଭାବରେ ସେମାନେ ନିୟମିତ ଭାବରେ ଦରମା ପାଇବେ ସେଥିପ୍ରତି ଦୃଷ୍ଟି ଦେବେ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ଜଗତସିଂହପୁରବାସୀଙ୍କର ଆବେଗକୁ ସମ୍ମାନ ଜଣାଇ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ। 2025-26ର ବଜେଟରେ ଆମେ ଚାରି ଗୋଟି ନୂଆ ମେଡ଼ିକାଲ କଲେଜର ଘୋଷଣା କରିଛୁ। ତନ୍ମଧ୍ୟରୁ ଗୋଟିଏ ମେଡ଼ିକାଲ କଲେଜ ନବରଙ୍ଗପୁରରେ ଆମେ ତାର ଭୂମି ପୂଜନ କାର୍ଯ୍ୟକ୍ରମ କରିସାରିଛୁ ଏବଂ ବହୁତ ଶୀଘ୍ର ମୁଁ ମାନ୍ୟବର ବିଧାୟକଙ୍କ ସହିତ ଏବଂ ଜିଲ୍ଲାର ମାନ୍ୟବର ମନ୍ତ୍ରୀଙ୍କ ସହିତ କଥା ହେଇ ଆମେ ଜଗତସିଂହପୁରର ମେଡ଼ିକାଲ କଲେଜର ଭୂମି ପୂଜନ କାର୍ଯ୍ୟ ଆରମ୍ଭ କରିବୁ। ଦ୍ୱିତୀୟ ବିଷୟଟି ହେଲା ଯେ ଯେଉଁ ଆଉଟସୋର୍ସିଂ ଦିଆହେଇଛି ଯେଉଁ ଏଜେନ୍ସି ଗୁଡ଼ାକୁ ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁ ପେମେଣ୍ଟ କଥା ଅଛି, ତାଙ୍କର ପେମେଣ୍ଟ ପାଉନାହାନ୍ତି କି EPF କ'ଣ, ଏଇ କମ୍ପ୍ଲେନ୍ ଆମ ପାଖକୁ ଆସିଥିଲା ଏବଂ ମୁଁ 30ଟା ଯାକ ଜିଲ୍ଲାର ଯେଉଁଥିରେ ଆଉଟସୋର୍ସିଂ ଏଜେନ୍ସି ମାନେ ନେଇଛନ୍ତି ତାଙ୍କୁ ମଧ୍ୟ ଆମେ ତାଗିଦ କରାହେଇଛୁ ଏଇ କମ୍ପ୍ଲେନ୍କୁ ଏବଂ ତାକୁ କେମିତି କଡ଼ାକଡ଼ି ଭାବରେ ସେମାନେ ଠିକ୍ ଭାବରେ ପେମେଣ୍ଟ ପାଇବେ ଏବଂ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡରେ ତାଙ୍କର ସେୟାର କେମିତି କଣ୍ଟ୍ରିବ୍ୟୁଟ୍ କରିବେ ତା ଉପରେ ତାଗିଦ କରାହେଇଛି ଏବଂ ଆଶା ରଖୁଛୁ ନିଶ୍ଚିତ ଭାବରେ ଏଇ କମ୍ପ୍ଲେନ୍କୁ ରିଜଲ୍ଭ ହେବ ଏବଂ ଯଦି ସ୍ପେସିଫିକ୍ କିଛି ଥିବ ମୁଁ ମାନ୍ୟବର ବିଧାୟକଙ୍କ ସହିତ ପର୍ସନାଲି କଥା ହେଇ ତାକୁ ରିଜଲ୍ଭ କରିବି।